ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 16 ପଢ଼ିବା। ଏଥିରେ ତିନୋଟି ସଂଯୁକ୍ତ ବର୍ଣ୍ଣ ବିଷୟରେ ଦିଆଯାଇଛି। କ'ଣ ସେହି ତିନୋଟି ସଂଯୁକ୍ତ ବର୍ଣ୍ଣ? କ ହଳନ୍ତ କ ସମାନ କ, କ ହଳନ୍ତ ଟ ଟ, କ ହଳନ୍ତ ତ କ୍ତ। ତାହେଲେ ଆସ ଦେଖିବା କ'ଣ ଶବ୍ଦ ହେଇପାରେ। କୁକୁଟ। କୁକୁଟର ଅର୍ଥ ପିଲାମାନେ କୁକୁଡ଼ା। ଟ୍ରାକ୍ଟର, ଏହା ଗୋଟିଏ ଯାନ ଅଟେ, ଯାହାକୁ କି ଆମେ ଆମର ଜିନିଷପତ୍ର ନେବା ଆଣିବା ଆଉ ଚାଷ କାର୍ଯ୍ୟରେ ବ୍ୟବହାର କରିଥାଉ। ଡାକ୍ତର। ଡାକ୍ତର ସମସ୍ତେ ଆମେ ଜାଣିଛେ, ଆମକୁ ଯେତେବେଳେ ରୋଗ ହେଇଥାଏ କିଛି କିମ୍ବା ଆମେ ଅସୁସ୍ଥ ହେଇପଡ଼ୁ, ତାହେଲେ ଆମେ ଡାକ୍ତରଙ୍କ ନିକଟକୁ ଯାଇଥାଉ। ପକ୍କା। ପକ୍କାର ଅର୍ଥ ସ୍ଥାୟୀ ବା କୋଠା ଘରକୁ ଆମେ ପକ୍କା ଘର ବୋଲି ମଧ୍ୟ କହିଥାଉ। ଢକା। ବଡ଼ ବଡ଼ ଢୋଲକୁ ଆମେ ଢକା ବୋଲି କହିଥାଉ। ହିକା। ହିକାର ଅର୍ଥ ହାକୁଟି। ଚିକ୍କଣ। ଚିକ୍କଣ ତାର ଅର୍ଥ ହେଉଛି ତେଲିଆ। ଧିକ୍କାର। ଧିକ୍କାରର ଅର୍ଥ ନିନ୍ଦା। କୁକୁଭ। କୁକୁଭର ଅର୍ଥ ପିଲାମାନେ ବଣରେ ରହୁଥିବା ଏକ ପ୍ରକାରର କୁକୁଡ଼ାକୁ ଆମେ କୁକୁଭ ବୋଲି କହିଥାଉ। ଡକ୍ଟର। ଡକ୍ଟରର ଅର୍ଥ ମଧ୍ୟ ଡାକ୍ତର। ହେକ୍ଟର। ହେକ୍ଟର ହେଉଛି ଜମି ମାପିବାର ଏକ ଏକକ। 10,000 ବର୍ଗ ମିଟର ଜମିରେ 1 ହେକ୍ଟର ହୋଇଥାଏ। କଲେକ୍ଟର। ଜିଲ୍ଲାପାଳଙ୍କୁ ଇଂଲିଶରେ କଲେକ୍ଟର ବୋଲି କୁହାଯାଏ। ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଭକ୍ତ। ଆମେ ଭକ୍ତ ବୋଲି କାହାକୁ କହିବା? ପୂଜ୍ୟ ବ୍ୟକ୍ତି ବା ଦେବତାଙ୍କ ଅନୁଗତ ବା ଅନୁରକ୍ତଙ୍କୁ ଆମେ ଭକ୍ତ ବୋଲି କହିଥାଉ। ରକ୍ତ। ସମସ୍ତ ଜୀବିତ ଜୀବଙ୍କ ମଧ୍ୟରେ ରକ୍ତ ପ୍ରବାହିତ ହୋଇଥାଏ। ଶକ୍ତ। ଶକ୍ତର ଅର୍ଥ କଠିନ। ବିରକ୍ତ। ବିରକ୍ତ ହେବା ବା ରାଗିଯିବା, କ୍ରୋଧିତ ହେବା, ଏହା ଆମେ ବୁଝିଥାଉ। ବିଭକ୍ତ। ବିଭକ୍ତର ଅର୍ଥ ପିଲାମାନେ ଭାଗ ହେବା ବା ପୃଥକୀକୃତ ବା ବଣ୍ଟନ। ଆସକ୍ତ। ଆସକ୍ତର ଅର୍ଥ ଯତ୍ନବାନ ବା ଅନୁରକ୍ତ। ଆସ ବାକ୍ୟ ଗଢ଼ିବା। କିଛି ବାକ୍ୟ ଦେଇଛି, ଆସ ଦେଖିବା। ସହରରେ ଅନେକ ବଡ଼ ବଡ଼ ପକ୍କା ଘର ଦେଖାଯାଏ। ଗାଁମାନଙ୍କରେ ପକ୍କା ଘର କମ୍ ଥାଏ, କିନ୍ତୁ ସହରରେ ଅନେକ ବଡ଼ ବଡ଼ ପକ୍କା ଘର ଦେଖାଯାଏ। ପକ୍କା ଘରର ଅର୍ଥ ପିଲାମାନେ କୋଠା ଘର। ପ୍ରଭାତରୁ କୁକୁଟ ରାବ ଶୁଣାଯାଏ। ପ୍ରଭାତ ଅର୍ଥାତ୍ ସକାଳୁ କାହାର ରାବ ଶୁଣାଯାଏ? କୁକୁଟ ଅର୍ଥାତ୍ କୁକୁଡ଼ାର ରାବ ଶୁଣାଯାଏ। କଲେକ୍ଟର ନିଜ ଜିଲ୍ଲାର ଦାୟିତ୍ୱ ନେଇଥାନ୍ତି। ମୁଁ କହିଥିଲି କି ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ହିଁ ନିଜ ଜିଲ୍ଲାର ଦାୟିତ୍ୱ ନେଇଥାନ୍ତି। ଜିଲ୍ଲାପାଳଙ୍କୁ ଆମେ ଇଂଲିଶରେ କଲେକ୍ଟର ବୋଲି କହିଥାଉ। ଭକ୍ତ ଭଗବାନଙ୍କର ଅତି ପ୍ରିୟ। ନିଶ୍ଚୟ ଯିଏ ଯାହାଙ୍କ ପ୍ରତି ଅନୁରକ୍ତ, ଅନୁଗତ, ସେ ତାଙ୍କର ନିଶ୍ଚୟ ପ୍ରିୟ ହୋଇଥାନ୍ତି। ସେହିପରି ଭକ୍ତ ଭଗବାନଙ୍କର ଅତି ପ୍ରିୟ। ଜ୍ୱର ହେଲେ ରକ୍ତ ପରୀକ୍ଷା କରି ଔଷଧ ଖାଇବାକୁ ହୁଏ। ଆମକୁ ଯେତେବେଳେ ଜ୍ୱର ହୋଇଥାଏ, ତାହେଲେ ଆମେ ପ୍ରଥମେ ରକ୍ତ ପରୀକ୍ଷା କରିଥାଉ, ତାପରେ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରିଥାଉ। କାରଣ ରକ୍ତ ପରୀକ୍ଷା ନ କଲେ ଆମେ ଜାଣିପାରିବା ନାହିଁ ଆମକୁ କି ପ୍ରକାରର ଜ୍ୱର ହୋଇଛି। ଟ୍ରାକ୍ଟରରେ ସହଜରେ ହେକ୍ଟର ହେକ୍ଟର ଜମି ଚାଷ କରି ହୁଏ। ମୁଁ ଆରମ୍ଭରୁ କହିଥିଲି କି ଟ୍ରାକ୍ଟର ହେଉଛି ଗୋଟିଏ ଯାନ, ଯାହାକୁ କି ଆମେ କୃଷି କାର୍ଯ୍ୟରେ ବ୍ୟବହାର କରିଥାଉ। ତ ଟ୍ରାକ୍ଟରରେ ସହଜରେ ଆଉ କମ୍ ସମୟ ମଧ୍ୟରେ ହେକ୍ଟର ହେକ୍ଟର ଜମିକୁ ଚାଷ କରାଯାଇଥାଏ। ଭକ୍ତ ତୁଳସୀ ଦାସ। ତୁଳସୀ ଦାସଙ୍କ ବିଷୟରେ ଏଠି କିଛି ଦିଆଯାଇଛି, ଆସ ଆମେ ଜାଣିବା ସେ କିଏ। ଭକ୍ତ କବି ତୁଳସୀ ଦାସ ତୁଳସୀ ଦାସଙ୍କୁ ଭକ୍ତ କବି ବୋଲି କୁହାଯାଏ। ସେ ରାମାୟଣରେ ଭକ୍ତ ହନୁମାନଙ୍କର ମହିମା ଗାନ କରିଛନ୍ତି। ରାମାୟଣରେ କାହାଙ୍କର ମହିମା ଗାନ କରିଛନ୍ତି? ଭକ୍ତ ହନୁମାନଙ୍କର ମହିମା। ମହିମାର ଅର୍ଥ ପିଲାମାନେ ଗୌରବ ବା ଉତ୍କର୍ଷ। ସେ ହନୁମାନଙ୍କର ଗୌରବକୁ ରାମାୟଣରେ ବର୍ଣ୍ଣନା କରିଛନ୍ତି। ତୁଳସୀ ଦାସଙ୍କ ରାମାୟଣ ଉକ୍ତିକୁ ଅନେକ ବକ୍ତା ସେମାନଙ୍କର ବକ୍ତବ୍ୟରେ କହିଥାନ୍ତି। ତୁଳସୀ ଦାସଙ୍କ ରାମାୟଣ ଉକ୍ତିକୁ ପିଲାମାନେ ରାମାୟଣରେ ତାଙ୍କ ଦ୍ୱାରା କୁହାଯାଇଥିବା କଥାକୁ ଅନେକ ବକ୍ତା, ବକ୍ତା ଯିଏ କୁହନ୍ତି ଆମେ ତାଙ୍କୁ ବକ୍ତା ବୋଲି କହିଥାଉ। ତ ଅନେକ ବକ୍ତା ସେମାନଙ୍କର ବକ୍ତବ୍ୟରେ କହିଥାନ୍ତି। ତ ଅନେକ ବକ୍ତା ଯେତେବେଳେ କିଛି ବକ୍ତବ୍ୟ ଦେଇଥାନ୍ତି ବା କିଛି କଥନ କରିଥାନ୍ତି, ସେତେବେଳେ ସେ ତୁଳସୀ ଦାସଙ୍କର ରାମାୟଣର ଉକ୍ତିକୁ କହିଥାନ୍ତି। ହନୁମାନ ତାଙ୍କର ସମସ୍ତ ଶକ୍ତି ପ୍ରଭୁ ରାମଙ୍କ ପାଇଁ ଅର୍ପଣ କରିଥିଲେ ବୋଲି ସେ କହିଛନ୍ତି। ହନୁମାନ ହେଉଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ। ତ ସେଥିପାଇଁ ହନୁମାନ ତାଙ୍କର ସମସ୍ତ ଶକ୍ତି, ଶକ୍ତିର ଅର୍ଥ ହେଉଛି ପିଲାମାନେ ବଳ ବା ସାମର୍ଥ୍ୟ। ତାଙ୍କର ସମସ୍ତ ବଳ ବା ସାମର୍ଥ୍ୟକୁ ତାଙ୍କର ପ୍ରଭୁ ବା ଭଗବାନ ରାମଙ୍କ ପାଇଁ ଅର୍ପଣ କରିଥିଲେ, ଅର୍ଥାତ୍ ଦାନ କରିଥିଲେ ବୋଲି ତୁଳସୀ ଦାସ କହିଛନ୍ତି। ତ ପିଲାମାନେ, ମୁଁ ଆଶା କରୁଛି ତମେମାନେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ରହୁଛି, ଧନ୍ୟବାଦ।